ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସ 2021 ମସିହାରେ ତୁଳା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିନେବା। ରବି ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ଚଳନ କରିବେ। ସେପ୍ଟେମ୍ବର ମାସ 17 ତାରିଖ ଠାରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ଚଳନ କରିବେ। 6 ତାରିଖ ଠାରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ। 22 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ ଏବଂ 6 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ବୃହସ୍ପତି ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରିବେ। 14 ତାରିଖ ଠାରୁ ସେ ଚତୁର୍ଥ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରିବେ। ଶନିଦେବ ମାସ ସାରା ଚତୁର୍ଥ ସ୍ଥାନରେ ବକ୍ରି ଅବସ୍ଥାରେ ରହିବେ ଏବଂ ରାହୁ ମାସ ସାରା ଅଷ୍ଟମ ସ୍ଥାନରେ ରହିବେ। କେତୁ ମାସ ସାରା ଦ୍ୱିତୀୟ ସ୍ଥାନରେ ରହିବେ। ଦର୍ଶକ ବନ୍ଧୁ, ଏ ମାସରେ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଗ୍ରହ ଆପଣଙ୍କ ରାଶିକୁ ଶୁଭ ଫଳ ବୃଦ୍ଧି କରୁଥିବା ବେଳେ ଆଉ କିଛି ଗ୍ରହ ମଧ୍ୟ ଆପଣଙ୍କ ରାଶିରେ ସମସ୍ୟା ଗୁଡ଼ିକ ସୃଷ୍ଟି କରିବେ। ଏ ମାସରେ ପ୍ରାୟତଃ ଗୋଟେ ବଡ଼ ପରିବର୍ତ୍ତନ ରହିବ, ଯାହାକି ଆପଣଙ୍କର ରାଶି ଚକ୍ରରେ ବୃହସ୍ପତି ଚତୁର୍ଥ ସ୍ଥାନକୁ 14 ତାରିଖ ଠାରୁ ଚଳନ କରିବେ ଏବଂ ସମସ୍ୟା ଗୁଡ଼ିକ କିଛି ବୃଦ୍ଧି କରିବେ। ଅନ୍ୟାନ୍ୟ ଗ୍ରହମାନେ ଯଦି ଦେଖିବା, ଶୁକ୍ର ପ୍ରାୟତଃ ଆପଣଙ୍କ ରାଶିରେ ଶୁଭରେ ରହିବେ। ରବି ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ବୁଧ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ଏମାନେ ସମସ୍ୟାକୁ ବାଲାନ୍ସ ଏ ମାସରେ କରିବେ, ସେ ବିଷୟରେ ଆମେ ଆଗକୁ ଜାଣିବା। ଆସନ୍ତୁ ଜାଣିବା ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟର ଦିଗ କିପରି ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟମ ଧରଣର ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଏ ମାସରେ ଦେହ ପା ଟିକେ ଭଲ ରହିବ, କିନ୍ତୁ ଯଦି ସାମାନ୍ୟତମ ରୋଗ ବୃଦ୍ଧି ଆମେ ଯଦି ଦେଖିବା, ଗୋଡ଼ ପାଦରେ କିଛି ପୀଡ଼ା ଆପଣ ଅନୁଭବ କରିପାରନ୍ତି ଏବଂ ଆଖିରେ କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି। ଏବଂ ଯେଉଁମାନଙ୍କର ହୃଦୟ ରୋଗ ରହିଛି ବା ବ୍ଲଡ଼ ପ୍ରେସର ଇତ୍ୟାଦି ରହିଛି, ସେମାନେ ଟିକେ ଏ ମାସରେ ଅଧିକ ଯତ୍ନବାନ ହେବା ଉଚିତ। ଅନ୍ୟଥା ପ୍ରାୟତଃ ଅନ୍ୟାନ୍ୟ ରୋଗର ପରିମାଣ କିଛି କମି ପରିଲକ୍ଷିତ ହେବ। ଯେହେତୁ ଆପଣଙ୍କର ରାଶିର ଅଧିପତି ଶୁକ୍ରଙ୍କର ଚଳନ 6 ତାରିଖ ଠାରୁ ସ୍ୱୟଂ ରାଶିରେ ରହୁଛି, ଯାହାଫଳରେ ଶାରୀରିକ ପୀଡ଼ାରୁ ଆପଣଙ୍କୁ ଧୀରେ ଧୀରେ ମୁକ୍ତି ମିଳିବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ଦେଖିବା, ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦେହ ପାର ଟିକେ ଆପଣ ଯତ୍ନ ନେବା ଉଚିତ। ଯଦି ଏ ମାସରେ ଆପଣ ଗର୍ଭ ଧାରଣ କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧରେ ସେସବୁ ଦିଗରୁ ଶୁଭ ଫଳ ଗୁଡ଼ିକ ଅଧିକ ପ୍ରାପ୍ତି ହେବାର ଯୋଗ ଗୁଡ଼ିକ ରହିଛି। ଏ ମାସରେ ମାଙ୍କର ସୁଖ ଯଦି ଦେଖିବା, ଆପଣଙ୍କୁ ଫାଷ୍ଟ ହାଫ୍ରେ ବା ପ୍ରଥମାର୍ଦ୍ଧରେ କିଛି ଅଧିକ ବୃଦ୍ଧି ହେବାର ଯୋଗ ରହିଛି। ମାଙ୍କୁ ନେଇ ଆପଣ ଟିକେ ଚିନ୍ତିତ ମାସର ଦ୍ୱିତୀୟାର୍ଦ୍ଧରେ ରହିବେ। ଏବଂ ପିତାଙ୍କର ସୁଖ ଯଦି ଦେଖିବା, ଧୀରେ ଧୀରେ ପିତାଙ୍କର ସୁଖ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଆପଣଙ୍କର ସନ୍ତାନମାନେ ଏ ମାସରେ ଟିକେ ସାମାନ୍ୟ ଜିଦ୍ଦି ସ୍ୱଭାବର ହୋଇପାରନ୍ତି ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ସେମାନଙ୍କୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାହା ଧୀରେ ଧୀରେ ଦୂରୀଭୂତ ହୋଇଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଚାକିରି, ବ୍ୟବସାୟ ଏବଂ କର୍ମମୟ ଜୀବନ କିପରି ରହିବ। କର୍ମମୟ ଜୀବନ ଯଦି ଦେଖିବା, ପ୍ରାୟତଃ କର୍ମକ୍ଷେତ୍ରରେ ଧୀରେ ଧୀରେ ସମସ୍ୟା ଗୁଡ଼ିକ ମାସର ଦ୍ୱିତୀୟାର୍ଦ୍ଧରେ ବୃଦ୍ଧି ହେବ। ମାସର ପ୍ରଥମାର୍ଦ୍ଧଟି କ୍ୟାରିୟରକୁ ନେଇ ପ୍ରାୟତଃ ଭଲ ରହିବ ଏବଂ ଅନେକ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଯଦି କୌଣସି ତୀର୍ଥଯାତ୍ରା ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ଆପଣଙ୍କୁ ଅନେକ ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। କୌଣସି ଦୂର ସ୍ଥାନକୁ ଯାଇ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯେଉଁ ଶିକ୍ଷାର୍ଥୀମାନେ ରହିଛନ୍ତି, ସେମାନେ ଯଦି ଦୂର ସ୍ଥାନକୁ ଯାଇ ପାଠ ପଢ଼ାପଢ଼ି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ହଷ୍ଟେଲରେ ରହି ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେସବୁ କ୍ଷେତ୍ରରୁ ଏ ମାସରେ ଅନେକ ଶୁଭ ଫଳ ଗୁଡ଼ିକ ବୃଦ୍ଧି ହେବାର ଯୋଗ ରହିଛି। ଏବଂ ଏ ମାସରେ ପ୍ରାୟତଃ ରବିଙ୍କର ଅବସ୍ଥାନ 16 ତାରିଖ ପର୍ଯ୍ୟନ୍ତ ଲାଭ ସ୍ଥାନରେ ବା ଏକାଦଶ ସ୍ଥାନରେ ରହୁଥିବାରୁ ସରକାରୀ ଚାକିରି କ୍ଷେତ୍ରରେ କିଛି ସୁବିଧା ସୁଯୋଗ ମାସର ପ୍ରଥମାର୍ଦ୍ଧରେ ପ୍ରାପ୍ତି ହେବାର ଯୋଗ ରହିଛି। ଏବଂ ଏ ମାସରେ ଯେହେତୁ ବୁଧ ମଧ୍ୟ ଶୁଭରେ ରହୁଛନ୍ତି ଆପଣଙ୍କ ରାଶି ପାଇଁ ଏବଂ ଶୁକ୍ର ମଧ୍ୟ କିଛି ନା କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି କରାଇବେ। ମାଲବ୍ୟ ନାମକ ରାଜଯୋଗରେ ଶୁକ୍ର ପ୍ରାୟତଃ 6 ତାରିଖ ପରଠାରୁ ରହିବେ, ଯାହାଫଳରେ ସୁଖ ସୁବିଧା କିଛି ବୃଦ୍ଧି ହେବାର ଯୋଗ ରହିଛି, କିନ୍ତୁ ସମସ୍ୟା ମଧ୍ୟ କିଛି କିଛି ରହିବ। ଏବଂ ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ପଡ଼ି ରହିଥିଲା, ଅଟକି ରହିଥିଲା, ସେସବୁ କାର୍ଯ୍ୟ ଗୁଡ଼ିକ ଧୀରେ ଧୀରେ ମାସର ଦ୍ୱିତୀୟାର୍ଦ୍ଧରେ କିଛି ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। କିନ୍ତୁ ଚାପ ଅନେକ ଦିଗରେ ପ୍ରାୟତଃ ରହିବ, କାମର ପ୍ରେସର ବଢ଼ିବ ଏବଂ ଉପରସ୍ଥ ଅଫିସରଙ୍କର ପ୍ରେସର ମଧ୍ୟ ଆପଣଙ୍କ ଉପରେ ପଡ଼ିବ, କିନ୍ତୁ ସେଥିରେ ସୁଖ ମଧ୍ୟ କିଛି କିଛି ରହିଛି। ମାସର ପ୍ରଥମାର୍ଦ୍ଧରେ ଯେହେତୁ ରବିଙ୍କର ସ୍ଥିତି ଅତି ଉତ୍ତମ ରହୁଛି, ଯେଉଁମାନଙ୍କର ପ୍ରମୋସନ ଇତ୍ୟାଦି ହୋଇଛି, ସେମାନେ ଯଦି ଟ୍ରାନ୍ସଫର ହୋଇ ଅନ୍ୟ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେଥିରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। କିମ୍ବା ଯେଉଁମାନେ ଜବ୍ ଛାଡ଼ି ଅନ୍ୟାନ୍ୟ କିଛି କର୍ମ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଲ ଅପରଚ୍ୟୁନିଟି ରହିଛି। କିମ୍ବା କର୍ମ ସଂସ୍ଥାନ ଯଦି ସମ୍ପୂର୍ଣ୍ଣ ରୂପେ ବଦଳାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଫଳ ଗୁଡ଼ିକ ଏ ମାସରେ ପ୍ରାପ୍ତି ହେବାର ଯୋଗ ଗୁଡ଼ିକ ରହିଛି। ଯେଉଁମାନେ ଘରେ ବସି କିଛି ବୈଦେଶିକ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି ବା ବେପାର ବାଣିଜ୍ୟ କରିବା ପାଇଁ ଚାହୁଁଛନ୍ତି, ବିଶେଷ କରି ଅନଲାଇନରେ ବିଭିନ୍ନ ଟ୍ରେଡ଼ିଂ ଇତ୍ୟାଦି ବୈଦେଶିକ କାର୍ଯ୍ୟକୁ ନେଇ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସରେ ଅନେକ ସୁଯୋଗ ଆଣିବାର ଯୋଗ ଗୁଡ଼ିକ ରହିଛି। ଯେଉଁମାନେ ବାହାର କଣ୍ଟ୍ରିକୁ କର୍ମ ପାଇଁ ଯିବା ପାଇଁ ଚାହୁଁଥିଲେ, ସେମାନଙ୍କର କିଛି ଭିସା ଇତ୍ୟାଦି କ୍ଲିଅର ହୋଇନଥିଲା, ଏ ମାସର ପ୍ରଥମାର୍ଦ୍ଧରେ ସେସବୁ କ୍ଷେତ୍ରରୁ କିଛି ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆୟ ଅନୁସାରେ ବ୍ୟୟ ବୃଦ୍ଧି ଅନେକ ଦିଗରେ ଲାଗି ରହିବ। ଆପଣ ନିଜ ଖର୍ଚ୍ଚକୁ ନିୟନ୍ତ୍ରଣ କରିବେ। ସାମାନ୍ୟ ରୋଜଗାର ଏ ମାସରେ ରହିଲେ ମଧ୍ୟ ତା ତୁଳନାରେ ଅନେକ ଦିଗରେ ଆପଣ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ବଡ଼ ବଡ଼ କିଛି ଖର୍ଚ୍ଚ ଆସିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ମାସର ପ୍ରଥମ ସପ୍ତାହଟି ପ୍ରାୟତଃ କିଛି ନା କିଛି ଭଲ ରହିବ। ତାପରେ ଦ୍ୱିତୀୟ ସପ୍ତାହ ଠାରୁ ବ୍ୟୟ ବୃଦ୍ଧି ଅନେକ ଦିଗରେ ବଢ଼ିବାର ସମ୍ଭାବନା ରହିଛି। ବ୍ୟବସାୟର ସ୍ଥିତି ଯଦି ଦେଖିବା, ସପ୍ତମ ଭାବର ଗ୍ରହ ମଙ୍ଗଳ ପ୍ରାୟତଃ 6 ତାରିଖ ପରଠାରୁ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିବେ। ଅପଡାଉନ୍ ସମୟ ସମୟ ବ୍ୟବସାୟ ବାଣିଜ୍ୟରେ ଲାଗି ରହିବାର ସମ୍ଭାବନା ରହିଛି ଏବଂ ଅଧିକ ନିବେଶ ଗୁଡ଼ିକ ବ୍ୟବସାୟ ବାଣିଜ୍ୟରେ ରହିବ। ପ୍ରଫିଟ୍ ମାର୍ଜିନ୍ ରହିବ ଏ ମାସରେ। କିନ୍ତୁ ଯେଉଁମାନେ ଦୂର ସ୍ଥାନରେ ରହି ବ୍ୟବସାୟ ବାଣିଜ୍ୟ କରୁଛନ୍ତି ବା ଯେଉଁମାନେ ହସ୍ପିଟାଲ ସମ୍ବନ୍ଧୀୟ କିଛି ବ୍ୟବସାୟ ବାଣିଜ୍ୟ କରୁଛନ୍ତି ବା ମେଡ଼ିସିନ ଇତ୍ୟାଦି କ୍ଷେତ୍ରରେ ରହି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି କିଛି ପ୍ରଫିଟେବୁଲ୍ ହେବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ଏ ମାସରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ସାମାନ୍ୟ ଚିନ୍ତିତ ମଧ୍ୟ ରହିପାରନ୍ତି। ଦର୍ଶକ ବନ୍ଧୁ, 22 ତାରିଖ ଠାରୁ ବୁଧଙ୍କ ସହିତ ଶୁକ୍ରଙ୍କର ଯୋଗ ଆପଣଙ୍କ ରାଶିରେ ରହିବ, ଯାହାଫଳରେ ଅନେକ କ୍ଷେତ୍ରରେ ଶୁଭଫଳ ବୃଦ୍ଧି ପାଇବାର ଯୋଗ ରହିଛି। ବ୍ୟବସାୟରେ ଯେଉଁ ମାନ୍ଦା ପରିସ୍ଥିତି ଗୁଡ଼ିକ ଲାଗି ରହୁଥିଲା, ତାହା ଧୀରେ ଧୀରେ ଦୂରେଇ ଯିବ ଏବଂ ଅଟକି ରହିଥିବା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବ ଏବଂ ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି ଏବଂ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିବ ଏବଂ ଧର୍ମ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଅନେକ ଯୋଗ ରହିଛି। ପିତାଙ୍କର ସପୋର୍ଟ ମଧ୍ୟ ଅନେକ ଦିଗରୁ ପ୍ରାପ୍ତି ହେବାର ଯୋଗ ରହିବ। ତେଣୁ ବହୁତ ଭଲ ଯୋଗ ଗୁଡ଼ିକ 22 ତାରିଖ ଠାରୁ ଆପଣଙ୍କ ରାଶିରେ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ। ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଯଦି ଦେଖିବା, ନିଶ୍ଚିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏ ମାସରେ ଅଧିକ ପାଠପଢ଼ାରେ ଆପଣ ମନୋନିବେଶ ଗୁଡ଼ିକ କରନ୍ତୁ। ଯଦି ଉଚ୍ଚଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି ବା ଉଚ୍ଚଶିକ୍ଷା କରୁଛନ୍ତି, ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ଅପରଚ୍ୟୁନିଟି ଆସିବ, ଶିକ୍ଷାର ମାନ ବୃଦ୍ଧି ପାଇବ ଏବଂ ଯେଉଁମାନେ ରିସର୍ଚ୍ଚ ଇତ୍ୟାଦି କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ମଧ୍ୟ ଭଲ ଫଳ ପ୍ରଦାନ କରିବ। ଯଦି ଆପଣଙ୍କର ପରୀକ୍ଷା ଇତ୍ୟାଦି ରହିଛି ବା ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି କୌଣସି କ୍ଷେତ୍ରରେ, ତାହେଲେ ଆପଣଙ୍କୁ ମଧ୍ୟ ମାସର ପ୍ରଥମାର୍ଦ୍ଧ ଏବଂ ଦ୍ୱିତୀୟାର୍ଦ୍ଧରେ ନିଶ୍ଚିତ ଭାବେ ଶୁଭ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ଏବଂ ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ବିବାହର ଯୋଗ ଯଦି ଦେଖିବା, ଯେହେତୁ ଆପଣଙ୍କ ରାଶି ପାଇଁ 14 ତାରିଖ ପରଠାରୁ ଗୁରୁଶୁଦ୍ଧି ରହିବ ନାହିଁ, କିନ୍ତୁ ମାସର ପ୍ରଥମାର୍ଦ୍ଧରେ ଗୁରୁଶୁଦ୍ଧି ରହିବ ଏବଂ ଶୁକ୍ରଙ୍କର ଅବସ୍ଥାନ ଯେହେତୁ 6 ତାରିଖ ପରଠାରୁ ଆପଣଙ୍କ ରାଶିରେ ରହୁଛି, ତେଣୁ ଘରକୁ ଯଦି ପ୍ରସ୍ତାବ ଆସୁଛି, ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ ହେବା ପାଇଁ ଅତି ଉତ୍ତମ ସମୟ ଗୁଡ଼ିକ ରହିବ। ମାର୍ଗଶିର ମାସ ବେଳକୁ ଆପଣଙ୍କର ରାଶି ଅନୁସାରେ ବହୁତ ଯୋଗ ଗୁଡ଼ିକ ବିବାହକୁ ନେଇ ରହିବ। ସେହି ସମୟରେ ଆପଣ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିପାରିବେ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଏ ମାସରେ ଜୀବନସାଥୀଙ୍କୁ ନେଇ କିଛି ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ବଢ଼ିଯିବ ଏବଂ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ କିଛି ପ୍ରାପ୍ତି ହେବାର ଯୋଗ ରହିଛି। ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ଟିକେ ଆପଣ ନେବେ ଏବଂ ପ୍ରାୟତଃ 6 ତାରିଖ ପରଠାରୁ ଦାମ୍ପତ୍ୟ ଜୀବନରେ କିଛି ସୁଖ ବଢ଼ିବାର ସମ୍ଭାବନା ରହିବ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ଯେହେତୁ ବୃହସ୍ପତିଙ୍କର ଚଳନ ପ୍ରାୟତଃ ଚତୁର୍ଥ ସ୍ଥାନକୁ ସେପ୍ଟେମ୍ବର ମାସ 14 ତାରିଖ ଠାରୁ ରହିବ, ଯାହାଫଳରେ ପାରିବାରିକ ଜଞ୍ଜାଳ, ପାରିବାରିକ ସମସ୍ୟା ଗୁଡ଼ିକ ବୃଦ୍ଧି ପାଇବାର ଯୋଗ ରହିଛି। ଘରର କାମକୁ ନେଇ ଆପଣ ଚାପ ଅନେକ ସମୟରେ ପରିଲକ୍ଷିତ କରିବେ। ଘରର ପରିବାର ସଦସ୍ୟକୁ ନେଇ ମଧ୍ୟ ଆପଣ ଅନେକ ସମୟରେ ଚିନ୍ତିତ ରହିପାରନ୍ତି ଏବଂ ମହିଳାମାନେ ଚାପଗ୍ରସ୍ତ ମଧ୍ୟ ରହିବେ।
କିଛି ସୁଖ କିଛି ଦୁଃଖ ସେମାନଙ୍କୁ ମିଶ୍ରିତ ଭାବେ ପ୍ରାପ୍ତି ହେବାର ଯୋଗ ରହିଛି। ଏବଂ ଏ ମାସରେ ଯଦି ଆପଣ ଯାନବାହନ ଇତ୍ୟାଦି କ୍ରୟ କରିବା ପାଇଁ ଚାହୁଁଛନ୍ତି, 6 ତାରିଖ ପରଠାରୁ ବହୁତ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ଜମି ଜମାର କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ସେମାନେ ମାସର ପ୍ରଥମାର୍ଦ୍ଧରେ ସେସବୁ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମାସର ପ୍ରଥମାର୍ଦ୍ଧରେ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଏ ମାସରେ ଲଭ୍ ଲାଇଫ୍ରେ ମିଶ୍ରିତ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଯଦି କାହାକୁ ଆପଣ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, 6 ତାରିଖ ପରଠାରୁ 14 ତାରିଖ ମଧ୍ୟରେ କିଛି ଶୁଭ ଫଳ ସେସବୁ କ୍ଷେତ୍ରରେ ବୃଦ୍ଧି ପାଇବାର ଯୋଗ ରହିଛି। ଏବଂ ଯେଉଁମାନେ ପୂର୍ବରୁ ଭଲ ପାଇ ଆସୁଛନ୍ତି, ସେମାନେ ଟିକେ ବାଦ ବିବାଦ ଠାରୁ ଦୂରେଇ ରହିଲେ ଏ ମାସରେ ଲଭ୍ ଲାଇଫ୍ରେ ପୂର୍ଣ୍ଣ ସୁଖ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଏଇ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କଲେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ ସେ ବିଷୟରେ ଜାଣିବା। ଏ ମାସରେ ଯେହେତୁ ମଙ୍ଗଳଙ୍କର ଅବସ୍ଥାନ ଆପଣଙ୍କ ରାଶି ଚକ୍ରରେ ଅଶୁଭରେ ରହୁଛି, ତେଣୁ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା 3 ଥର ଲେଖାଏଁ ପାଠ କରନ୍ତୁ। ଉଭୟ ସ୍ୱାମୀ ସ୍ତ୍ରୀ ପ୍ରତି ମଙ୍ଗଳବାର ଓ ଶନିବାର ଦିନ ହନୁମାନଙ୍କ ମନ୍ଦିରରେ ବିଶେଷ ପୂଜା ଅର୍ଚ୍ଚନା କରିବା ଉଚିତ। ଏହାଛଡ଼ା ପ୍ରତି ମଙ୍ଗଳବାର ଦିନ ଘରେ ସୁନ୍ଦରାକାଣ୍ଡ ଟିକେ ପାଠ କରନ୍ତୁ, ଶୁଭ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଏବଂ ଘରେ ପ୍ରତି ଶୁକ୍ରବାର ଦିନ ଶ୍ରୀ ସୂକ୍ତମ ଟିକେ ପାଠ କରନ୍ତୁ। ଓଁ ଗଂ ଗଣପତାୟ ନମଃ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଶୁକ୍ଳ ପକ୍ଷର ଗୁରୁବାର ଦିନ ଆପଣ ଗ୍ରହ ବିପ୍ରଙ୍କୁ କିମ୍ବା ବ୍ରାହ୍ମଣଙ୍କୁ ଆପଣଙ୍କର ସକ୍ଷମ ଅନୁଯାୟୀ ହଳଦିଆ ଦ୍ରବ୍ୟ ଇତ୍ୟାଦି ଦାନ ଦେଇଦିଅନ୍ତୁ। ମଥାରେ କେଶର କିମ୍ବା ହଳଦୀର ତିଳକ ପ୍ରତ୍ୟେକ ଦିନ ଲଗାନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଜପ କରନ୍ତୁ, ଦେଖିବେ ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏ ତ ଥିଲା ତୁଳା ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।